ଦୀର୍ଘ ଦିନ ପର୍ଯ୍ୟନ୍ତ କରୋନା ରୋଗୀ ମୁକ୍ତ ରହିବା ପରେ ମାତ୍ର ଗତ 2 ଦିନ ତଳେ ସମ୍ବଲପୁର ଜିଲ୍ଲାର ପ୍ରଥମ ଚିହ୍ନଟ ହୋଇଥିବା ବେଳେ ଆଜି ପୁଣି ସମ୍ବଲପୁର ଜିଲ୍ଲାର ସମ୍ବଲପୁର ମହାନଗର ଅନ୍ତର୍ଗତ ହୀରାକୁଦ ସ୍ଥିତ ଲରପଙ୍କ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ଦୁଇ ଜଣ ଚିହ୍ନଟ ହୋଇଛନ୍ତି। ସେ ଦୁଇ ଜଣ ହେଲେ ହୀରାକୁଦ ଅଞ୍ଚଳର। ସେମାନେ ପଶ୍ଚିମବଙ୍ଗ ଫେରନ୍ତା। ଏନେଇ ସୂଚନା ଦେଇ ସମ୍ବଲପୁର ଜିଲ୍ଲାପାଳ ଶୁଭମ ସକ୍ସେନା କହିଛନ୍ତି, ଗତ 11 ତାରିଖରେ ସେ ପଶ୍ଚିମବଙ୍ଗରୁ ବସ୍ରେ ଆସି ନିଜ ଗ୍ରାମରେ ପହଞ୍ଚିଲା ପରେ ତାଙ୍କୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରଖାଯାଇ ନମୁନା ପରୀକ୍ଷଣ କରାଯାଇଥିଲା। ପରେ ସେମାନଙ୍କ ରିପୋର୍ଟ ପଜିଟିଭ ଥିବା ଜଣାପଡ଼ିଲା। ତାଙ୍କ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ତାଙ୍କ ସଂସ୍ପର୍ଶରେ ଆସିଥିବା ଅନ୍ୟମାନଙ୍କ ମଧ୍ୟରେ ନମୁନା ପରୀକ୍ଷଣ କରାଯିବା ସହ ସରକାରଙ୍କ ଗାଇଡଲାଇନ ଅନୁସରଣ ପୂର୍ବକ ତାଙ୍କୁ କୋଭିଡ ଚିକିତ୍ସା କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି।
ସେ ଆମର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। ସେ 11 ତାରିଖକୁ ଆସିଥିଲେ। ତାପରେ ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟର ଯାଇଥିଲେ। ତାଙ୍କର ସେମାନେ ପଜିଟିଭ୍ ବାହାରିଛନ୍ତି ଆଉ ତାଙ୍କ କଣ୍ଟାକ୍ଟ ଟ୍ରେସିଂ ଆଉ ବାକି ସବୁ ଯେମିତି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅଛି, ସେଇ ଅନୁସାରେ ତାଙ୍କୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ଜିଲ୍ଲା କରୋନା ପଜିଟିଭ ଚିହ୍ନଟ ହେବା ପରେ ବର୍ତ୍ତମାନ ସତର୍କତାମୂଳକ ସେ ଅଞ୍ଚଳକୁ ସାନିଟାଇଜ କରିବା ଦିଗରେ ସରକାରୀ ସ୍ତରରେ ବିଶେଷ ତତ୍ପରତା ପ୍ରକାଶ ପାଇଛି। ସମ୍ବଲପୁରରୁ ହରିଶଙ୍କର ମିଶ୍ରଙ୍କ ରିପୋର୍ଟ, କାମିୟାବ ଟିଭି।